ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ସ୍ପେଶାଲ ରିପୋର୍ଟକୁ ମୁଁ ନେଇ ଆସିଛି ନିହାରିକା। ବେଳେବେଳେ ପୂର୍ବରୁ ପରିକଳ୍ପିତ ହୋଇଥିବା କଥା ସତ ହୋଇଯାଏ, ତାହା ଘଟଣା ହେଉ ବା ଦୁର୍ଘଟଣା। କେଉଁ ଜ୍ୟୋତିର୍ବିଦ ହୁଅନ୍ତୁ ବା ଭବିଷ୍ୟଦ୍ରଷ୍ଟା, କେହି କେହି ଏହାକୁ ବିଶ୍ୱାସ କରୁଥିଲା ବେଳେ ଅନେକ କରିନଥାନ୍ତି। ଆଉ ଯେତେବେଳେ ଏହା ସତ ହୋଇଯାଏ, ସମସ୍ତେ ଚକିତ ହୋଇଥାନ୍ତି। ସେହିପରି ଏୟାର ଇଣ୍ଡିଆ ପ୍ଲେନ କ୍ରାସ ପୂର୍ବରୁ ଲେଖା ହୋଇସାରିଥିଲା ଭବିଷ୍ୟବାଣୀ। ଖବରକାଗଜ ପ୍ରଥମ ପୃଷ୍ଠାରେ ହେଉ ବା କ୍ୟାଲେଣ୍ଡରରେ ଅବା ପ୍ଲେନ କ୍ରାସ ହେବା ନେଇ କେହି କେହି ବ୍ୟକ୍ତି ମଧ୍ୟ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଦୁର୍ଘଟଣା ଘଟିବା ପରେ ସାମ୍ନାକୁ ଆସିଥିଲା ଏହି ଖବରଗୁଡ଼ିକ, ଯାହାକୁ ଦେଖି ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ପ୍ଲେନ କ୍ରାସ ହେବ ବୋଲି ଏମାନେ ଜାଣିଲେ କେମିତି? ଦର୍ଶକ ବନ୍ଧୁ, ଜୁନ୍ 12ରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ ଉଡ଼ାଣ ଭରିବାର କିଛି ମିନିଟ୍ ପରେ ବିଜେ ମେଡିକାଲ କଲେଜର ଏକ କୋଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ଜଣେ ବ୍ୟକ୍ତି ବଞ୍ଚିଯାଇଥିଲେ। ଆଉ ଠିକ୍ ସେହିଦିନ ସକାଳୁ ମିଡ୍ଡେ ନାମକ ଏକ ଖବରକାଗଜରେ ଏକ ବିଜ୍ଞାପନ ପ୍ରକାଶିତ ହୋଇଥିଲା, ଯେଉଁଥିରେ ଏକ ଏୟାର ଇଣ୍ଡିଆ ବିମାନ ଦେଖାଯାଇଥିଲା। ଦୁର୍ଘଟଣା ଘଟିବା ବେଳର ସମାନ ଦୃଶ୍ୟ ସେହି ପେପରରେ ଦେଖାଯାଇଥିଲା। ତେଣୁ ସେହି ବିଜ୍ଞାପନ ଏବଂ ଦୁର୍ଘଟଣାର ସମୟ ମଧ୍ୟରେ ମେଳ ଦେଖିବା ମାତ୍ରେ ସୋସିଆଲ ମିଡିଆରେ ଆଶ୍ଚର୍ଯ୍ୟର ଲହରୀ ଖେଳିଗଲା। ଏହି ବିଜ୍ଞାପନରେ କିଡ୍ ଜାନିଆ ନାମକ ଏକ ପିଲାଙ୍କ theme park company Father's Day ସପ୍ତାହକୁ ପ୍ରୋତ୍ସାହିତ କରିଥିଲା। ବିଜ୍ଞାପନରେ ଦର୍ଶାଯାଇଥିଲା ଯେ ପିଲାମାନେ ପାଇଲଟ କିମ୍ବା କ୍ୟାବିନ୍ କ୍ରୁ ଭାବରେ ଖେଳିପାରିବେ। ବିଜ୍ଞାପନରେ ଏକ କାର୍ଟୁନ ସିଟି ଉପରେ ଏକ କୋଠାରୁ ବିମାନଟି ଉଡ଼ାଣ ଭରୁଥିବାର ଚିତ୍ର ଦେଖାଯାଇଛି। ଏହି ବିଜ୍ଞାପନଟି ଗୁଜରାଟର ଖବରକାଗଜରେ ପ୍ରମୁଖ ଭାବରେ ମୁଦ୍ରିତ ହୋଇଥିଲା। ଖାଲି ସେତିକିରେ କଥା ସରିନି। ଏୟାର ଇଣ୍ଡିଆ ପ୍ଲେନ କ୍ରାସ ନେଇ ଡିସେମ୍ବର 1, 2024ରେ ଚୌଧୁରୀ ଗୋଗରାଜ ଲେହେରା ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଭାରତର ଏକ ରାଜ୍ୟ ଅର୍ଥାତ୍ ଗୁଜରାଟର ଏକ ସହର ଅହମ୍ମଦାବାଦରେ ଦିନ ଦ୍ୱିପହରରେ ଏକ ପ୍ଲେନ କ୍ରାସ ହେବ। ସେହିପରି ଆଉ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଥିଲେ ଯେ ଜୁନ୍ 7 ପରେ ଭାରତ ସହିତ ଅନ୍ୟ ଦେଶମାନଙ୍କରେ ବି ପ୍ଲେନ କ୍ରାସ ହେବ ଏବଂ ଏଥିରେ ପ୍ରସିଦ୍ଧ ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ହୋଇପାରେ, ଯାହାର ଉଦାହରଣ ହେଉଛି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ପ୍ଲେନ କ୍ରାସରେ ମୃତ୍ୟୁ ହେବା, ଯାହାଙ୍କର ଲକି ନମ୍ବର ଥିଲା 1206, ଆଉ ସେହି 12 ଜୁନରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କଥା ହେଉଛି ଯେ ଦୁର୍ଘଟଣା ଘଟିବ ବୋଲି ପୂର୍ବରୁ ଏମାନେ କିପରି ଜାଣିପାରିଥିଲେ? କେହି ଏହାକୁ ଅବିଶ୍ୱସନୀୟ ସଂଯୋଗ ବୋଲି କହିଥିବା ବେଳେ କେହି ପଚାରିଥିଲେ, ସତରେ ଏହା କ'ଣ ଏକ ସଂକେତ ଥିଲା? କିଛି ଲୋକେ ଏହାକୁ ପୂର୍ବ ଚେତାବନୀ ମଧ୍ୟ କହିଥିଲା ବେଳେ ଅନେକ ଏହି ସଂଯୋଗକୁ ବହୁତ ଭୟଙ୍କର ଏବଂ ରହସ୍ୟମୟ ବୋଲି ମନେ କରିଥିଲେ। ତେବେ କିଡଜାନିଆ ଇଣ୍ଡିଆ ଗଣମାଧ୍ୟମକୁ କହିଥିଲେ ଯେ ଏହି ବିଜ୍ଞାପନ ପୂର୍ବରୁ ଏକ ଗ୍ରୀଷ୍ମ ଅଭିଯାନର ଅଂଶ ଥିଲା ଏବଂ ଦୁର୍ଘଟଣା ସହିତ ଏହାର କୌଣସି ବି ସମ୍ପର୍କ ନାହିଁ। ବିଜ୍ଞାପନରେ ଦେଖାଯାଇଥିବା ବିମାନଟି ସେମାନଙ୍କର ଏଭିଏସନ ଏକାଡେମୀ କାର୍ଯ୍ୟକ୍ରମ ସହିତ ଜଡ଼ିତ, ଯାହା ଏୟାର ଇଣ୍ଡିଆ ସହିତ ସହଭାଗିତାରେ ପରିଚାଳିତ। ତେବେ ଏପରି ଏକ ଅଦ୍ଭୁତ ସଂଯୋଗ ପରେ ସୋସିଆଲ ମିଡିଆରେ କିଛି ଗୁଜବ ଏବଂ ଭୟ ସୃଷ୍ଟିକାରୀ ବାର୍ତ୍ତା ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭବିଷ୍ୟବାଣୀ ଉପରେ କିଛି ଲୋକଙ୍କର ବିଶ୍ୱାସ ରହିଥିବା ବେଳେ ଆଉ କିଛି ଏହାକୁ ଗୁଜବ ବୋଲି କହିଥାନ୍ତି। କିନ୍ତୁ ଏବେ ଏହି ପ୍ଲେନ୍ ଦୁର୍ଘଟଣାକୁ ନେଇ ପୂର୍ବରୁ ହୋଇଥିବା ଭବିଷ୍ୟବାଣୀ କେତେ ମାତ୍ରାରେ ସତ, ତାହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଜିକାର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।